ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମୋ ଭିଡ଼ିଓ ସେୟାର କରିବେ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଅଛନ୍ତି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଏବେ ମୋ ନୂଆ ଭିଡ଼ିଓ ଆସୁ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲା 7ଟା। ତ ଦେଖିପାରୁଥିବେ, ପାଗ ପୁରା ବର୍ଷା ଲାଗି ରହିଛି ରାତି ସାରା। 5:30 ସବୁ ଉଠିକି ଏପଟ ସେପଟ ହେଉଛନ୍ତି, କାହିଁକିନା ଏତେ ଜୋର ବର୍ଷା ହେଉଛି। ତା ଭିତରେ ଆମେ ସମସ୍ତେ ଗାଧେଇ ପାଧେଇକି ଫ୍ରେଶ୍ ହେଇଯାଇଛୁ। ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଆଜିର ଫ୍ରେଶ୍ ବ୍ଲଗ୍ ଏପଟୁ ଷ୍ଟାର୍ଟ ହେଲା। ଆଜି ଡେଲି ରୁଟିନ୍ ଯାହା କରିବି, ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ହ୍ୟାଲୋ ଏଭ୍ରିୱାନ୍, ଏବେ ଟାଇମ୍ ପାଖାପାଖି 8:30। ତ ଆଜି କ୍ଲବ୍ ତ ଯିବା ହେଇନି। ଆଜି ଯେହେତୁ ବୁଧବାର ବି ଅଛି, ବର୍ଷା ହେଇଛି। ତ ଆଜି ବ୍ରେଡ଼୍ ବି ଆସିଥିଲା ଥିଲା, ତ ଭାବିଲି କିଛି କରି ଖାଇବା ପାଇଁ। ତ ଭୋକ ବି ଲାଗିଲା, କାହିଁକିନା ଅଣ୍ଡା ବ୍ରେଡ଼୍ ଆଜି ବନା ହେଉଛି। ସାନ ପୁଅ ତାଙ୍କର ଖାଇବେନି, ତାଙ୍କର ପ୍ରୋଟିନ୍ ସେକ୍ ନେଇଯାଇଛନ୍ତି। ଆଉ ବୋଉଙ୍କର ପ୍ରୋଟିନ୍ ସେକ୍ ପଡ଼ିଯାଇଛି। ଖାଲି ଚିଟିଂ କରିବୁ ମୁଁ ଆଉ ବାବୁ। ନା, ଆଣ୍ଟି କେମିତି ଦେଖିବେ? ଜେଜେ ପାଖରେ ରୁହ, ଜେଜେ କାଲି ବାଡ଼େଇଛନ୍ତି।
ଆଜି ସେ ଯାଇନାହାନ୍ତି ବା ତଳକୁ କୁଆଡ଼େ। ମା ବି ଶୋଇଥିଲେ। ଏଇଟା କହୁଛି ହେଇଗଲା।
ଅଣ୍ଡାଟା ଭଲିକି ଦଉନ।
ଅଣ୍ଡାଟା ତାପରେ ବ୍ରେଡ୍ ଗୁଡ଼ାକ ନରମ ହେଇଯିବ।
ଲାଭ କରିବ ଅଧିକ ନା।
ଏଇଟା ଆମ ବୋଉ ଶିଖେଇଛନ୍ତି, କମ୍ ତେଲ ପାଇଁ ଚାମଚ ବୁଲେଇକି ଖାଲି ବୁଲେଇବ।
ଟିପର ନେଇ ଘଷି ଦଉନ।
ହଁ, ଆଗରୁ ତ ବୋଟଲ ସବୁ ନେଇକି ଢାଳୁଥିଲେ। ସାଙ୍ଗେ ସାଙ୍ଗେ ଗୋଟେ ଦେଲେ ଏପଟେ ଯୋଉ ଆମର ବ୍ରେଡ୍ ଅଛି, ଖାଲି ନରମ ହେଇଯିବ। ବର୍ଷା ପାଗରେ ବି ଇଏଟା ବି ହେଉଛି, ପବନ ବହୁଛି। ଆଉ ଚଳୁଛି ନା? ହଁ, ଏବେ ଠିକ୍ ହବ। ମୁଁ ଫାଇନାଲ୍ କରିସାରିଲା ପରେ ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ହେଲେ ଏମିତି।
କାମି। ନେ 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 ନେ।
କଲିକତାରେ କୁହନ୍ତି ନା, ଆମର ଏଠି ବ୍ରେଡ୍ ଅଣ୍ଡା। ମାନେ ଏବେର ଟାଇମ୍ 10:30, 11ଟା ପାଖାପାଖି ହେଇଗଲାଣି। ଆଉ ଆପଣମାନେ ମୋ ଲୁକ୍ ଦେଖି ଜାଣିପାରୁଥିବେ ମୁଁ ରେଡ଼ି ହେଇସାରିଛି। ଆଉ ଯେଉଁ ଆନିଭର୍ସରୀରେ ଯେଉଁ ଶାଢ଼ୀଟା ମୋତେ ବାବୁ ଗିଫ୍ଟ କରିଥିଲେ, ଏଇଟା ହେଲା ସେଇ ଶାଢ଼ୀ, ଏଇ ସେଇ ପାଟ ଶାଢ଼ୀ। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ମେକଅପ୍ଟା କେମିତି ହେଇଛି ନିଶ୍ଚୟ ଜଣାଇବେ। ମୁଁ କୌଣସି ପାର୍ଲର ଯାଇନି, ନିଜେ ନିଜେ ହିଁ ଘରେ ହେଇଛି। ଯେତିକି ପସିବୁଲ୍ ହେଲା ସେତିକିରେ ହିଁ ମୁଁ ମେକଅପ୍ ନେଇଛି। ଆଉ ଆପଣ ମୋର ଜାଣିଥିବେ, ଚୁଟି ହେୟାର ଫଲ୍ ହେଇଥିଲା, ଯେଉଁ ଛୋଟ ବେବି ହେୟାର ଗୁଡ଼ା ଏବେ ମୋର ଉଠୁଛି, ଯେଉଁଟାକି ଏଇଟା ସାଇଜ୍ ନାହିଁ। ମୁଁ ଜେଲ୍ ଫେଲ୍ ବି ହେୟାର କିଛି ଲଗାଏନି। ତ ଆଜିର ଲୁକ୍ଟା ତ ଆପଣମାନେ ଦେଖିଲେ। ତା ସହିତ କାଲି ରାତିରେ ଯେଉଁ ଯାଇଥିଲି, ଆପଣମାନଙ୍କୁ ମୁଁ ଆଉ ବ୍ଲଗ୍ ସେ ଠିକ୍ସେ ବନେଇ ପାଇଲିନି, ଦେଖେଇ ପାଇଲିନି। ଦେଖୁଛି, ରୁହନ୍ତୁ। ଏଇ ସେ ମୁଦିଟା ତା ପାଇଁ, ମାନେ ଆମ ଭଣଜାଙ୍କ ପାଇଁ ଆଣିଲି। ଆଉ ଆକ୍ଚୁଆଲି ସେ ବହୁତ ପତଳା ଅଛନ୍ତି, ତାଙ୍କ ହାତ ସାଇଜ୍ ଖୋଜି ଖୋଜି ବହୁତ କଷ୍ଟରେ ଏଇ ଡିଜାଇନଟା ହିଁ ମିଳିଲା। ଆଉ ସବୁ ଯାକ ବଡ଼ ବଡ଼ ଡିଜାଇନ୍। ତ ଏଇ ଡିଜାଇନଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ହେଉଛି ତାଙ୍କ ପାଇଁ ମୁଁ ଆମ ତରଫରୁ ଗୋଟେ ଛୋଟ ଗିଫ୍ଟଟେ। ଆଉ ମୋର ବହୁତ ଗେହ୍ଲା ଭଣଜା, ମୋତେ ବହୁତ ଭଲ ଲାଗେ ତାଙ୍କ ବିହେଭିଅର୍ ଆଉ ତାଙ୍କ ଆଟିଟ୍ୟୁଡ଼୍, ତାଙ୍କର ସବୁକିଛି। ଆଉ ଏଇଟା ହେଉଛି ଆମ ତରଫରୁ ଛୋଟ ଗିଫ୍ଟ। ତ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ।
ବାହାରିବା, ବାହାରି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବା ଆମେ କେଉଁଠି ଯାଉଛୁ। ତାଙ୍କ ଘର ଏଇଟା କେଉଁଠି ମୁଁ ଜାଣିନି, ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କ ଗାଁ ଘରକୁ ଯାଉଛି। ତ ସେଠି କେମିତି ଦିନଟା କଟୁଛି ନିଶ୍ଚୟ ଜାଣେ। ଖାଲି ମନ ଟିକେ ଦୁଃଖ କି ବର୍ଷା ହେଇଯାଉଛି ଆଉ ବର୍ଷା ନନଷ୍ଟପ୍ ବନ୍ଦ ହେଉନି। ଯିବାକୁ ବି ଇଚ୍ଛା ଯେତିକି ହେଉଛି ସେତିକି ହେଉନି, ହେଲେ ନିଜ ଘର କାମ ନଗଲେ ହେବନି। ତ ଚାଲନ୍ତୁ ଯିବା ଆଉ ଆଜି ଦିନଟି ଢେର ମଜାମସ୍ତି କରିବା ନା କ'ଣ କହୁଛନ୍ତି? କରିବା ସହିତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।
ହ୍ୟାଲୋ ଏଭ୍ରିୱାନ୍, ଏବେର ଟାଇମ୍ ସେ ପାଖାପାଖି 12ଟା ବାଜିଗଲା, କାହିଁକିନା ବର୍ଷା ଏପର୍ଯ୍ୟନ୍ତ ଟୋଟାଲ୍ ଛାଡ଼ୁନଥିଲା। ବାଧ୍ୟ ହେଇକି ଆମକୁ କାର୍ ବୁକ୍ କରିବାକୁ ପଡ଼ିଲା। ଆମର ପ୍ଲାନିଂ ଥିଲା ବାଇକ୍ରେ ଯିବା ପାଇଁ, ତ କାର୍ ବୁକ୍ କରିକି ଏବେ ଆମେ ସବୁ ବାହାରି ଗଲୁଣି। ଆପଣମାନେ ଦେଖିପାରୁଥିବେ ଆମର ଛୋଟ ଫ୍ୟାମିଲି, ସ୍ମଲ୍ ଫ୍ୟାମିଲି, ବାବୁ, ଡୁଗୁ, ପୁଅ, ବୋଉ, ଆମେ ସମସ୍ତେ ବାହାରି ଗଲୁଣି। ତ ଚାଲନ୍ତୁ ଯିବା ଆଉ ଜାଗା ମୁଣ୍ଡରେ ପହଞ୍ଚିବା। ଯେହେତୁ ସେଇଟା ମୋର ନଣନ୍ଦଙ୍କ ଘର, ଟ୍ରାଏ କରିବି ମାନେ ବ୍ଲଗ୍ ବନେଇବାକୁ ଯେତିକି ପସିବୁଲ୍ ହେବ, କାହିଁକିନା ସେଇଟା ଗୋଟେ ଗାଁ ଜାଗା, ତ ସେଥିପାଇଁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ରାମବାଗରେ ପହଞ୍ଚି ଗଲୁଣି ଆଉ ଏଇଠୁ ଟିକେ ମିଠା ନେଇଯିବୁ, କାହିଁକିନା ଆମେ ଘରୁ ବାହାରିଲା ବେଳେ ଏତେ ଜୋର ବର୍ଷା ହେଉଥିଲା କି ଆମକୁ ଆମେ ଯେଉଁଠୁ ଯେଉଁ ସବୁବେଳେ ମିଠା ଆଣୁ ସେଠୁ ନେଇକି ଆସି ହେଲାନି। ତ ଏଇଠି ବି ଭଲ ମିଠା ମିଳେ, ଏଇଟା କୋଲକାତା ସୁଇଟ୍ସ, ତ ଏଇଠି ଭଲ ମିଠା ମିଳେ। ତ ଏଇଠୁ ଆମେ ଟିକେ ମିଠା ରିସିଭ୍ କରିବାକୁ ପଳେଇ ଆସିଲୁ। ଆଉ ମୁଁ ଗୋଟେ ମିଠା ଖାଇଥିଲି, ମୋତେ ଭଲ ଲାଗିଥିଲା। ମୁଁ ଭାବିଲି ଏଇ ମିଠା ଏଇଠି ଅଛି ବୋଧେ, ସେଥିପାଇଁ ମୁଁ ଆସିଗଲି, କିନ୍ତୁ ସେ ମିଠା ଏଠି ନାହିଁ। ଆଉ କିନ୍ତୁ ଚାଲନ୍ତୁ ମିଠା ନେଇକି ଯିବା, କାରଣ ବହୁତ ଡେରି ହେଇଗଲାଣି।
ଗାଡ଼ି ହବ ସିନା।
ତମେ ଆଞ୍ଜୁଳା କରିଦିଅ। ହଁ, ଟେକି ଆଉ ଟିକେ ଫୁଲ ସହିତ। ଆଉ ଟିକେ ଦିଅ, ଆଉ ଟିକେ ଦିଅ ଚାଉଳ, ଚାଉଳ ଆଉ ଟିକେ ଦିଅ। ଗୋଟା ଗୁଆ ଗୋଟେ ଦିଅ, ଗୁଡ଼ ଟିକେ ଦିଅ। ଏ ଢାଳି ହେଇଯିବ। ଏଠି ଅନାନି, ଏଠି ଅନାନି ବାବା। ହଁ, ଚାଲୁ, ଛାଡ଼ିଦିଅ, ଚାଲୁ। ଏଠି ଅନା, ଏଠି ଅନା, ଏଠି ଅନା। ଚାଲୁ। ଗଣ୍ଠି ପକେଇ ଦିଅ, ଗଣ୍ଠି ପକାଅ।
ବାସ୍, ଆଉ କିଏ ପଳେଇବେ?
କୋଷାନି ଅପସାନ କୋଷାନି କର୍ମ କୁରୁ ଉପକର। ବିଶ୍ୱାମିତ୍ର ଋଷି ଗାୟତ୍ରୀ ଛନ୍ଦ ସବିତା ଦେବତା ଉପନୟନ ବିନିଯୋଗ। ଓಂ ଶିରସ ପ୍ରଜାପତି ଋଷି ଜଗୁ ବ୍ରହ୍ମ ବ୍ରହ୍ମାଗ୍ନି ବାୟୁ ସୂର୍ଯ୍ୟ ଦେବତା ଉପନୟନେ ବିନିଯୋଗ। ଶଶି ସମିଦଂ ସମିତଂ ଅନାହନସ୍ୟ ପ୍ରସନମୁଦଂଷ୍ଟୁ ପରିଣମାଦ୍ୟ ଦିନଂ ତଦେବ।
ମାଡ଼ି ଚାଲ। ଛବି ମାଇ ମୁଦି, ଛବି ମାଇ ମୁଦି 101 ଫଟୋ ନିଅ। ମାଇ ଫଟୋ ଭଲ।
କଣ ପାଇଁ କାନ୍ଦୁଥିଲ ଧନ? କିଲୋ ବାବାରେ, କିରେ ବାବା।
ଆଉ ଟିକେ ମୋ ଫଟୋ ତାଙ୍କ ଭିଡ଼ିଓ ଟିକେ ଦେଖାଯିବ, ଆଉ ଟିକେ ବ୍ଲଗିଂ କରେ ତ।
ଇଏ ଆମର ତ ଫୁଲିଲେନି, ସେ ଆସିଲେ ଯେମିତି ରହିଲେ ବି ସେମିତି। ମାଉନୁ, ଏଇ ସେ କାହିଁ ରାଗିଛି? କାହିଁ ରାଗିଛ ଧନ?
ପଚାରୁନି ସେ
କଣ ହେଇଛି? ରାଗିଛ କଣ ପାଇଁ? କହିଲେ ମୁଁ ଡାଲି ଭାତ ସବୁ ଖାଇଦେଇଛି। ଫୁଲୁଟୁ ଦେନି ଧନ, ଏଇଟା ଦେଖିଛି।
ଭଲସେ ମେନସନ କର, ଭଲସେ ନାଚିପାରେ ସେ, ଡ୍ୟାନ୍ସ କରିପାରେ।
ହଁ, ସେ ଟିକେ ଖେଳି ଖେଳି ଖାଆନ୍ତି। ଆଜିକାଲି ଛୁଆ ସବୁ ସେ। ମୋ ପୁଅ ତ ବୁଲି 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 ବୁଲିକି 2ଟା ଖାଇଲା।
ବର୍ତ୍ତମାନ ଟାଇମ୍ ହେଇଗଲାଣି ସେଇ ପାଖାପାଖି 4:30 ପାଖାପାଖି। ତ ଅବିକା ବର୍ଷା ଛାଡ଼ିଛି, ତ ଖିଆପିଆ ତ ସବୁ ସରିଗଲାଣି। ତ ବ୍ରତଘର କାମ ସରିଯାଇଛି, ଖାଲି ରହିଲା ପ୍ରସେସନ୍ ଡିଜେ, ଯେଉଁଟାକି ରାତିରେ ହେବ। କିନ୍ତୁ ଆମେ ରହିପାରିବୁନି, ବର୍ଷା ପବନ କଥା କହିହେବନି। ତ ନନା ନାନୀ ସବୁ କଟକ ଭୁବନେଶ୍ୱରରୁ ଆସୁଛନ୍ତି, ତ ସେଥିପାଇଁ। ତ ଚାଲନ୍ତୁ ବାହାରି ଯିବା। ଏମାନେ ବାହାରିଗଲା ପରେ ଆମେ ବି ବାହାରି ଯିବା।